ସବୁଦିନ ରାତି 2ଟାରେ ଅଯୋଧ୍ୟା ରାମ ମନ୍ଦିରକୁ ଏଇ ଝିଅ କାହିଁକି ଆସୁଛି? ଆଶ୍ଚର୍ଯ୍ୟଜନକ ରହସ୍ୟ ଜାଣିଲେ ଆପଣ ହାତ ଯୋଡ଼ିଦେବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଓ ଆପଣମାନଙ୍କ ମନରେ ଶ୍ରୀରାମଙ୍କ ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିଯିବ। ଦର୍ଶକ ବନ୍ଧୁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କ 11 ବର୍ଷର ଝିଅକୁ ନେଇ ରାମ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ସେମାନଙ୍କୁ ପ୍ରାୟ 3 ଘଣ୍ଟା ଅପେକ୍ଷା ପରେ ସେମାନେ ଶ୍ରୀରାମଙ୍କୁ ଦର୍ଶନ କରି ବାହାରକୁ ରାମଚନ୍ଦ୍ରଙ୍କ ଭଜନ ଗାଇ ଗାଇ ଆସୁଥିଲେ। ହେଲେ ସେ ଜାଣିନଥିଲେ ଯେ ସେ ତାଙ୍କ 11 ବର୍ଷର ଝିଅକୁ ମନ୍ଦିର ଭିତରେ ଛାଡ଼ି ଚାଲି ଆସିଥିଲେ। ସେମାନେ ମନ୍ଦିର ବାହାରକୁ ଆସି ଏଣେ ତେଣେ ତାଙ୍କ ଝିଅକୁ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ସେ ଦୁହେଁ ହନୁମାନଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲେ। ସେ ଦୁହେଁ ହନୁମାନଙ୍କ ମନ୍ଦିରରେ ପ୍ରାର୍ଥନା କରିବାକୁ ଲାଗିଲେ ଯେ ତାଙ୍କ ଝିଅ ତାଙ୍କ ପାଖକୁ ଫେରିଆସୁ। ସେ ଘଟଣାର କିଛି ସମୟ ପରେ ସେ ଦୁହେଁ ଏକ ମାଙ୍କଡ଼କୁ ଦେଖିଲେ, ଯାହା ହାତରେ ତାଙ୍କ ଝିଅର ଟୋପି ଥିଲା। ସେମାନେ ଧୀରେ ଧୀରେ ସେ ମାଙ୍କଡ଼ର ପଛରେ ଆସିବାକୁ ଲାଗିଲେ। ପଛରେ ଆସୁ ଆସୁ ସେଇ ରାମ ମନ୍ଦିରରେ ପହଞ୍ଚିଗଲେ। ହେଲେ ସେତେବେଳକୁ ମନ୍ଦିର ଦ୍ୱାର ବନ୍ଦ ଥିଲା, ଯାହାଫଳରେ ସେମାନେ ମନ୍ଦିର ଭିତରକୁ ଯାଇପାରିଲେ ନାହିଁ। ତେଣୁ ସେମାନେ ସେଠାରେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲେ। ତାପରେ ସକାଳେ ମନ୍ଦିର ଦ୍ୱାର ଖୋଲା ହେଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଦେଖିଲେ ଯେ ତାଙ୍କ ଝିଅ ଶ୍ରୀରାମଙ୍କ ପାଖରେ ବସିଥିଲା। ପୂଜାରୀମାନେ କହିଲେ, ଗୋଟେ ମାଙ୍କଡ଼ ସହିତ ତାଙ୍କ ଝିଅ ବସିଥିଲା ଓ ଯେପରି ସେ ପୂଜାରୀ ଦ୍ୱାରା ଖୋଲିଛନ୍ତି, ସେ ମାଙ୍କଡ଼ଟି ଅନ୍ତର୍ଦ୍ଧାନ ହୋଇଗଲା। ଆପଣଙ୍କୁ କ'ଣ ଲାଗୁଛି? କ'ଣ ସେ ମାଙ୍କଡ଼ଟି ସତରେ ହନୁମାନ ଥିଲେ?